ରେଡି ହେଇକି ଆମେ ବାହାରିଲୁ ଆଜି ଯିବା ପାଇଁ। ଏବେ କୋଉଠିକି ଯିବା?
ଟାଇଗର ହିଲ୍ସ ନା ବାହୁବଲି hills?
Baahubali, tiger, Baahubali.
Hello people, welcome back to my channel. ଆମେ ଆସି ପହଞ୍ଚି ଯାଇଛୁ ଉଦୟପୁର ଟ୍ରିପ୍ର ଥାର୍ଡ଼ ଡେରେ। ଆମେ ଏବେ ହୋଟେଲରୁ ବାହାରି ରେଡ଼ି ହେଇଯାଇଛୁ। ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ କେଉଁଠି କେଉଁଠି ଯାଇଥିଲୁ। ଆଜି ଆମେ ବାହାରିଛୁ କେଉଁଠିକି ନା ବାହୁବଲି ହିଲ୍ସ। ମସ୍ତ ଭ୍ୟୁ ପଏଣ୍ଟ, ଫଟୋଗ୍ରାଫି ପାଇଁ, ଫଟୋସୁଟ୍ ପାଇଁ ବହୁତ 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 ବଢ଼ିଆ ଜାଗା। ଆଉ ହିଲ୍ସଟା ବି ଦେଖିବା ପାଇଁ ହେଇଛି। ଭ୍ୟୁଟା ଆପଣ ନିଜେ ଦେଖିଲେ ଜାଣି। ଆଉ ଜୟପୁର ଏଇ ଗଳି ଦେଖି ମୋତେ ଆମ ଓଡ଼ିଶାର ପୁରୀ କଥା ମନେ ପଡ଼ିଗଲା। ସେ ଯାହା ବି ହଉ, ଆଉ ପୁରୁଣା କଥା ମନେ ନ ପକାଇ ଏବେ ଆମେ ଆଗକୁ ବଢ଼ି ଚାଲିବା। ଆମେ ଆସି ପହଞ୍ଚି ଯାଇଛୁ ବାହୁବଳି ହିଲ୍ସ ପାଖରେ। ଆଉ ଏଇଠୁ ତ ଆପଣମାନେ ଗାଡ଼ି ନେଇକି ଯାଇପାରିବେନି। ଆମେ ଏଇଠି ଗାଡ଼ି ପାର୍କ କରି ଚାଲି ଚାଲି ଗଲୁ।
କୁଆଡ଼େ ଆସିଛ ବୁଲିବା ପାଇଁ?
ବାହୁବଲି ହିଲ୍ସ।
ବାହୁବଲି ହିଲ୍ସ ମିନ୍ସ ଉପରେ ପୁରା ବାହୁବଲି ଯୋଉ ସୁଟିଂ ହେଇଥିଲା, ତାର ପୁରା ଯୋଉ ହିଲ୍ର ଭ୍ୟୁଟା ପୁରା ଦେଖାଯିବ ଆଉ।
झूठ पे झूठ, झूठ पे झूठ बोलती जा।
ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଜଣାଉଛି ବାହୁବଳି ହିଲ୍ସର ନାଁ ବାହୁବଳି କ'ଣ ପାଇଁ ପଡ଼ିଥିଲା। କାହିଁକିନା 300 ବର୍ଷ ପୂର୍ବେ ସନ୍ଥ ବାହୁବଳି ଏଇଠିକୁ ଆସିକି ତପସ୍ୟା କରୁଥିଲେ, ସେଇଥିପାଇଁ। ତା ପୂର୍ବରୁ ଏଇ ହିଲ୍ସର ନାଁ ଥିଲା କମ୍ଭୋଜଗିରି, ବଟ୍ ଏବେ ୟାକୁ ବାହୁବଳି ହିଲ୍ସ ହିସାବରେ ସମ୍ମାନ ସମସ୍ତେ ଜାଣୁଛନ୍ତି। ବାହୁବଳି ନାଁ ଶୁଣିକି ଆପଣଙ୍କ ମନରେ ବାହୁବଳି ଫିଲ୍ମ ତ ନିଶ୍ଚିନ୍ତ ଝଲକ ମାରିଥିବ, କିନ୍ତୁ ବାହୁବଳି ଫିଲ୍ମ ସହିତ ଏଠି କୌଣସି ପ୍ରକାର ଲିଙ୍କ ନାହିଁ। ଆଉ ଏଇଠି ମାତ୍ର ତାଙ୍କର 10 ଟଙ୍କାର ଟିକେଟ୍ ଲାଗୁଥିଲା, ବେଶୀ ବି ନୁହଁ। ଆଉ ଏଇଟା ଗାଁ ବାଲା ମାନେ ହିଁ ସେ ଟିକେଟ୍ର କରିଛନ୍ତି। ସେଠି କୌଣସି ପ୍ରକାର ଆପଣଙ୍କୁ ଅଧିକା ଟଙ୍କା ଦେବା ପାଇଁ ପଡ଼ିବନି। ଆଉ ଆମେ 10 ଟଙ୍କା ଦେଇ ଉପରକୁ ଯାଇଥିଲୁ। ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଆପଣମାନଙ୍କୁ କହିଦେଉଛି, ଏଇଟା ଉଦୟପୁରରୁ ସିଟିରୁ ଆପଣଙ୍କୁ ମାତ୍ର 10ରୁ 12 କିଲୋମିଟର ଭିତରେ ଆସିଯିବ। ବହୁତ ମସ୍ତ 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 ଜାଗା। ଯଦି କେବେ ଆପଣ ଉଦୟପୁର ଆସୁଛନ୍ତି, ତାହେଲେ ବାହୁବଲି ହିଲ୍ସ ଆସିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆପଣଙ୍କୁ ଏମିତି ଗୋଟେ ଭ୍ୟୁ ପଏଣ୍ଟ ଦେଖେଇବି ଉପରକୁ ଯାଇକି, ଯେଉଁଟାକୁ ବି ଆପଣମାନେ ଦେଖିଲେ ନିଜେ ଜାଣିପାରିବେ କି ଆପଣଙ୍କର ଆସିବାଟା ପୁରାପୁରି ସାର୍ଥକ ଥିଲା। ପୁରାପୁରି ଆମେ ଯେଉଁ ଇଣ୍ଡୋନେସିଆ ଯାଇଥିଲୁ, ଇଣ୍ଡୋନେସିଆର ପୁରା ଏକ୍ଜାକ୍ଟ ଭ୍ୟୁ ପଏଣ୍ଟ ଆପଣଙ୍କୁ ମିଳିଯିବ। ଯଦି ମୁଁ ଜାଣିଥାନ୍ତି କି ଉଦୟପୁରରେ ଏମିତି ଭ୍ୟୁ ପଏଣ୍ଟ ଅଛି, ତାହେଲେ ମୁଁ କେବେ ଇଣ୍ଡୋନେସିଆ ଯାଇ ହିଁ ନଥାନ୍ତି। ମାଇ ଗଡ୍!
ମତେ ଲାଗୁନି ମୁଁ ପହଞ୍ଚି ପାରିବି ବୋଲି। ଚଷମାଟା ତମର ଅନ୍ ଅଛି।
ଚଷମାଟା on.
Glass on. ସେଇଠି କ'ଣ ଗୋଟେ ଘର।
ଆମକୁ ତ ସେଠି ତଳେ କହିଲେ ମାତ୍ର 10 ମିନିଟର ରାସ୍ତା, ଚାଲିଯିବେ ଆପଣମାନେ। ମାତ୍ର କହିଲେ 2 କିଲୋମିଟର, 2.5 କିଲୋମିଟର। କାଇଁ 10 ମିନିଟ୍, ଅଧିକା ତ ଚାଲିଲୁଣି, ପହଞ୍ଚୁନୁ।
लग तो नहीं रहा है 10 मिनट का रास्ता बाबा, ऐसे ही 10-15 मिनट तो हो गया ନା କ'ଣ କହୁଛ? ହେଇଯାଇନି? 15 ମିନିଟ୍ ହେଲା ଚାଲିନାହାନ୍ତି ଆମେ? ହେକ୍, ମିଛ କଥା କହୁଛ। ଓଃ, ଏ ବାବା, ଆଉ ଚାଲି ହଉନି। ପୁରା ପାହାଡ଼ ଦେଖିବା।
ବାବାରେ ବାବା, 10 ମିନିଟ୍ ନୁହଁ, ପୁରାପୁରି 30ରୁ 35 ମିନିଟ୍ ଚାଲିଲା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ପୁରାପୁରି ପଏଣ୍ଟରେ। ପୁରାପୁରି ଏଇଟା ତାର ହାଇ ପଏଣ୍ଟ। ପୁଣି ଏଇ ହାଇ ପଏଣ୍ଟରୁ ଆପଣମାନଙ୍କୁ ମାତ୍ର 50 ମିଟର ତଳକୁ ପୁଣି ଟିକେ ଯିବାକୁ ପଡ଼ିବ, ତାକି ଆପଣ ସେ ଯେଉଁ ପ୍ରପର୍ ଭ୍ୟୁ ପଏଣ୍ଟଟା ଦେଖିପାରିବେ, ଯେଉଁଟାର କଥା ମୁଁ ଆପଣମାନଙ୍କୁ ଏବେ କହୁଥିଲି ଜଷ୍ଟ। ୟେସ୍, ପୁରାପୁରି ଏକ୍ଜାକ୍ଟଲି ଲୁକିଂ ଲାଇକ୍ ଇଣ୍ଡୋନେସିଆ। ଖାଲି ଦେଖନ୍ତୁ ଏଇ ଭ୍ୟୁ ପଏଣ୍ଟଟା କ'ଣ ହେଇଛି ଜାଗାଟା। ଫଟୋ ତ ମେଞ୍ଚେ ମେଞ୍ଚେ ଖଣ୍ଡେ ଉଠେଇଲୁ, 300 500 ଖଣ୍ଡେ ଫଟୋ ଉଠେଇଲୁ। ବହୁତ ସାରା ଫଟୋ ଉଠେଇଲୁ, ରିଲ୍ସ କଲୁ, ପୁରା ମସ୍ତ ଲାଗିଲା। ପାଖାପାଖି ୱାନ୍ ଆୱାର ଏଇଠି ବସିଲୁ। ବହୁତ ସୁନ୍ଦର ହାୱା ଥିଲା। କେତେ ଲୋକ ଆପଣ କ୍ରାଉଡ଼ ଦେଖିପାରୁଥିବେ ସେଠି ଫଟୋ ଉଠେଇବା ପାଇଁ। ଆଉ ମୁଁ ଜାଗା ପାଇଲିନି। ମୋତେ ଦେଖନ୍ତୁ, ମୁଁ ଯାଇକି ସେଇଠି କ'ଣ ହେଉଛି, ଦୂରକୁ ପଳେଇଛି। ଫଟୋ ଉଠେଇବି ଆଉ ସେଇଠି ରିଲ୍ସ କରିବି, ଏଠି ବସେଇ ଦେଉନାହାନ୍ତି। ବସିକି ପୁରା ଆନନ୍ଦରେ, ପୁରା ଶାନ୍ତରେ, ପୁରା ମନ ଶାନ୍ତ କରି ରିଟର୍ଣ୍ଣ ଫେରିଲୁ। ଆଉ ଥକି ପୁରା ଜୋରରେ ଯାଇଛୁ, ପାଣି ଫାଣି ସବୁ ଖତମ ହେଇଯାଇଛି। ଜୋତା ଫୋତା ଧରି ଆମେ ରିଟର୍ଣ୍ଣ ଚାଲିଲୁ। ବହୁତ ମସ୍ତ ଲାଗିଲା କିନ୍ତୁ ଜାଗାଟା ବୁଲିକି। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଥିଲା ଆଉ ବହୁତ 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 ସୁନ୍ଦର ଲାଗିଲା। ଆପଣ ଯଦି କେବେ ଉଦୟପୁର ଯାଉଛନ୍ତି, ତାହେଲେ ବାହୁବଲି ହିଲ୍ସ ଯିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଥକିଗଲୁ ଆମେ, ଆଇସ୍କ୍ରିମ୍ ଖାଉଛୁ ନା?
ମ୍ୟାଙ୍ଗୋ ଡୋଲି।
ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଠୁ ହିଁ ବାହୁବଲି ହିଲ୍ସ ବୁଲି ସାରିଲା ପରେ ଆମେ କେଉଁଠିକି ଯାଇଥିଲୁ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ମୋର ଦେଖିବାକୁ ପାଇବେ। ଟିଲ୍ ଦେନ୍ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିନିଅନ୍ତୁ ପ୍ଲିଜ୍। ଆଉ ନେକ୍ସଟ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye, take care everyone.